ଭାଉଜ ବସିବେ, ଭାଇ ରୋଷେଇ କରି ଭାଉଜ ଦେବେ। ଆଉ ଯିଏ ଭାଇ ବାହା ହବ ତା ଯିଏ ଭାଇ ବାହା।
ଚିକେନ ଗାଇସ୍, ବର୍ତ୍ତମାନ ରେଡି। ଏ ଭାଇ ରୋ ଚିକେନ ମସଲା ପକେଇବା କେମିତି ଲାଗେ ଟିକେ ମତେ କହ।
ଚିକେନ।
ବେଟା କଣ କଲ ବେ? ୟା ଦେହରେ ସବୁ କଣ ଆନ୍ଧିଲେ ଗୋଟା ଜିରା ଆନ୍ଧିଲେ କଣ କର ଆଜି ଖାଇବୁନି?
ୟା ଦେହରେ
ଚାଲ କି ହଁ ନା ତୁ ଖାଇପାରୁନୁ ଗରମ। କଣ ରୋଷେଇ କଲୁ ଏବେ? ତ ଗାଇଜ, ଆପଣ ଦେଖିପାରୁଥିବେ କାହାର ହଉନ କିନ୍ତୁ ସିପନଟା ପୁରା ମାନେ ସ୍ପେଶାଲ ଆଇଟମ୍ ଦଳା ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ନିଜ ଲାଇଫ୍ରେ ବହୁତ ସାରା ଜିନିଷ କରୁଥିବେ। ସେମିତି ଭଲରେ ଥାନ୍ତୁ, ସେମିତି ଖୁସିରେ ଥାନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ। ତ welcome back to my another vlog, Rana vlog ସ୍ୱାଗତ କରୁଛି। ତ ଗାଇଜ, ବର୍ତ୍ତମାନ ସମୟ ହେଇଛି 8ଟା। ତ ବର୍ତ୍ତମାନ ମୁଁ ଆଜି ଉଠିକି ବର୍ତ୍ତମାନ ମୁଁ ଯାଉଛି ମୋ ସାଙ୍ଗ ଲାଇଫ୍ରେ ମଣିଷ ଭୁଲ କରିଦେଲି, ସବୁଠୁ ବଡ଼ କଥା ହେଉଛି ସେଥିପାଇଁ ହୁଏତ ଆଜି ଏତେ ସେଟ୍ ରହୁଛି କି ଦୁଃଖରେ ରହୁଛି, ନହେଲେ କିଛି ନାହିଁ।
ଭିଡ଼ିଓ ଦେଖିଛ? ହେଁ, କୋଉଟା ୟୁଟ୍ୟୁବରେ? କୋଉ ବାହାଘର ଭିଡ଼ିଓ ଦେଖିଥିଲ ନା ବ୍ଲଗ୍ ଭିଡ଼ିଓ ଦେଖିଥିଲ?
ବାହାଘର ଭିଡ଼ିଓ।
ବାହାଘର ଭିଡ଼ିଓ ଦେଖିଛ? ହେ, କାହିଁ ତମ ବାହାଘର ତମେ ଆସିନ?
ମୁଁ ଦେଖିଛି।
ସତରେ ଦେଖିଛ? ତମେ ଦେଖ। ବର୍ତ୍ତମାନ ଟାଇମ୍ ହେଲାଣି ଆସି ବର୍ତ୍ତମାନ ଗୋଟେ ପାଖାପାଖି, ଗୋଟେ ବର୍ତ୍ତମାନ ହେଲାଣି। ବର୍ତ୍ତମାନ ଦୋକାନ ବର୍ତ୍ତମାନ ପଛପଟେ ସବୁ ପେଟି ପେଟି ଥିଲା, ସେ ସବୁ ସଫା ବର୍ତ୍ତମାନ ହେଉଛି, ସବୁ ନେଇଗଲେ ଦେଖିବା ଆଜି। ତ ପେଟି ପେଟି ସବୁ ଦେଇଦେଲୁ ସଫା, ବହୁତ ଦିନ ହେଲା ଥିଲା, ସବୁ ସଫା ସବୁ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ମୁଁ ଘରକୁ ଯାଉଛି। ତ ଘରକୁ ନେଇ ଯାଇ ମାନେ ବ୍ଲଗ୍ କରିବେନି କ'ଣ ପାଇଁ ନା ଦୁଇ ତିନିଟା ଜିନିଷ ନେଇକି। ବର୍ତ୍ତମାନ ଦେଖିପାରୁଥିବେ ଚିପ୍ସ ଆସି ବର୍ତ୍ତମାନ ଘର ଟଳା ହେଇଗଲା, କାହିଁକିନା ଘର କାମ ଷ୍ଟାର୍ଟ ହେବ, ସେଥିପାଇଁ ବର୍ତ୍ତମାନ ଚିପ୍ସ ପଳେଇ ଆସିଛି, ଆସ୍ତେ ଆସ୍ତେ ବାଲି ଆସିବ।
ତ ଗାଇଜ୍, ବର୍ତ୍ତମାନ ମୁଁ ଦୋକାନ ବର୍ତ୍ତମାନ ଖୋଲିଲିନି, କାହିଁକିନା ବର୍ତ୍ତମାନ ଖରା ବର୍ତ୍ତମାନ ବହୁତ ଅଛି, ଲୋକ ଆଉ କେହି ନାହାନ୍ତି। ବର୍ତ୍ତମାନ ଟାଇମ୍ 3ଟା ହେଇଛି। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ସିପନ ପାଖକୁ, ସିପନ ପାଖ ବୁଲିକି ଆସେ। ସିପନ କ'ଣ କରୁଛି କ'ଣ ନାହିଁ, ତା ଟିକେ ବୁଲି ଦେଇକି ଆସେ। ଆଉ
ଜୋରେ କାହିଁ ଫୋନ୍ କଲୁନି? ହଁ? ତୁ ଶୋଇପଡ଼ୁଛୁ ଆସିଲା ଏଇଠି।
ମୁଁ ନା।
ମାଇପ ପାଇ ହେଇଯିବ ଆଉ ଭାଇ ମୋତେ ଫୋନ୍ କରିବୁ। ଯେତେବେଳେ ଗାଇ ମାଇପ ନଥିଲା ସେତେବେଳେ ମୋତେ ଫୋନ୍ ଫାନ୍ ଡେଲି କରୁଥିଲା, ଦିପହର ଫୋନ୍ କରିଦେବା ପଳେଇବା। ମୋର ମାଇପ ବିହାର ହେଲାଣି, ମାଇପ ଅଛି, ମାଇପ ଫୋନ୍ କରିଦେଉଛି, ଆଉ କିଏ ମୋତେ କାହିଁ ଫୋନ୍ କରିବ? ମାଇପ ହେଲେ ଶଳା ଝିଅ ହେଲେ ଖାଲି ସେ ଟୋକା ସାଙ୍ଗମାନଙ୍କୁ କାହିଁ ଭୁଲ ଯାଉ।
ଜାଡ଼ି ଡ୍ରେସ୍ ଭାତ।
କ'ଣ ତୋ ପାଇଁ ବୋଧେ ସୁରଜା କହିଛନ୍ତି, ମୁଁ କହିଲି ତୋ ପାଇଁ ବୋଧେ ସୁରଜା କହିଛନ୍ତି। ରେଡି ହେଇଛନ୍ତି ବର୍ତ୍ତମାନ ଏମାନେ ସବୁ। ଗାଇଜ, ବର୍ତ୍ତମାନ ଆମେ ଯାଉଛୁ କୁକୁଡ଼ା ଆଣିବାକୁ। ଏପର୍ଯ୍ୟନ୍ତ ଗାଇଜ ମାନେ କୁକୁଡ଼ା ଏପର୍ଯ୍ୟନ୍ତ ଆସିନାହିଁ, କୁକୁଡ଼ା ଯିବୁ ମା ଘରକୁ ପାଖକୁ ଯିବୁ।
7ଟା ବାଜିଲାଣି, କିନ୍ତୁ ଇଏ ଭାରି।
ତୋରି ପାଇଁ ଖେଳୁଥିଲୁ, କ'ଣ ପାଇଁ ଖେଳୁଥିଲୁ?
ତୁ କହିଲୁ ଆଜି।
ଇଏ ଡକାୟତ କୁଆଡ଼େ ଯାଇଥିଲେ ଭାଇ?
ମୁଁ ପଇସା କଲେକ୍ସନ।
ପଇସା କଲେ କେତେ ଟଙ୍କା, ମାନେ ଯେମିତି ଗାଁ ପଡ଼ିଶା ଖାଇବା ହଉଥିବ, ଗାଁ ପଡ଼ିଶା କଲେକ୍ସନ କରିଦେବେ। ବର୍ତ୍ତମାନ ଟାଇମ୍ ବହୁତ ଟାଇମ୍, ବର୍ତ୍ତମାନ 7ଟା ପାଖାପାଖି 8ଟା ବର୍ତ୍ତମାନ ଟାଇମ୍ ହେବ। ବର୍ତ୍ତମାନ ଆମେ ଯାଉଛୁ ତ ବର୍ତ୍ତମାନ ଦୋକାନ। ତ ଗାଇଜ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଖେମସରପୁର ଉମାଙ୍କ ଘର ପାଖରେ। ଦେଖିଲା ବେଳକୁ ଉମା ତ ନାହିଁ, ସେ ବାଜେପୁର ଅଛି। ତ ତା ଦିଦି ଆସିବେ, ଆମ କୁକୁଡ଼ା ଦେବେ, ଆମେ ନେଇକି ଯିବୁ। ଯାଉଛନ୍ତି।
ଗଞ୍ଜା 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 ତ।
ଗଞ୍ଜା ଗୋଟେ ଧରୁନୁ, ଗଞ୍ଜା କୋଉଟା ବଡ଼ ଦେ କୋଉଟା ରେ? କ'ଣ ପୁରା କନଫ୍ୟୁଜ ହେଉଛି ନା କ'ଣ? କୋଉଟା ନେବୁ? ଏ ଯାଉନୁ, ତ ନା କ'ଣ ଭାଇ? ମୁଁ ଧରିବିନି, ତମେ ମତେ ଡର ଲାଗେ। ଆରେ ସେ ଗଲେନି, ଗୋଟେ ତ ପୁରା ବଡ଼ଟା ଦେଖି ତ। ଗାଇସ୍, ବର୍ତ୍ତମାନ ରେଡି। ଏ ଭାଇ ରୋ ରେଡି ତ? ଏଟା କେତେ କିଲୋ ଅଛି?
2 କିଲୋ।
ଏ ତୁ ଉଲ୍ଲା, ମୁଁ ଗାଡ଼ି ଚଲଉଛି। ତୁ ଉଲ୍ଲା ଭାଇ, ଭାଇଟାକୁ ତୁ ଏଇଟା ଧରିକିବ, ମାଲଟାକୁ ଧରିକିବ, ମାଲଟା ଧରିକିବ। ଏ ଆଳୁଆ, ଆରେ ତୁ ଏଇଟା ଧର। କ'ଣ ରୋଷେଇ ନା ରୋଷେଇ କିଏ କରେ? ମତେ ପୁରା କନଫ୍ୟୁଜ। ତୁ ରୋଷେଇ କରିବୁନି? ହଁ। ତ ଗାଇଜ, ବର୍ତ୍ତମାନ ଅଲିମ ଭାଇ ଆସନ୍ତୁ। ତ ଗାଇଜ, ବର୍ତ୍ତମାନ ଆମେ ସେ ପହଞ୍ଚିଗଲୁ ଏଇଠି ଅଲିମ। ବର୍ତ୍ତମାନ ଏଇଟା କୁକୁଡ଼ାଟା ବର୍ତ୍ତମାନ କଟା ହବ, କଟା ହେଇକି ଆମେ ବର୍ତ୍ତମାନ ନେଇକି ଯିବୁ। ଆଉ କି ରୋଷେଇ କରିବ କିଏ ଆଜି, ତୁ ନା ମୁଁ? ମୁଁ ଟୋଟାଲି କ'ଣ କରିବନି, ଟୋଟାଲି ୟୁଟ୍ୟୁବ ଦେଖିବି। ଲଙ୍କାଗୁଣ୍ଡ ପଇଲା।
ଟୋଟାଲ ମସଲା ପକେଇ ପେଷ ମରା ହବ।
ହଁ।
ଟୋଟାଲ ମସଲା ପଡି ପେଷ ମରା ହବ, ଆଳୁ ଦମ ବାହାରିବ।
ତା ସହିତ କିଏ ଅଛି ଆମର? ଆଳୁ ସହିତ ଆଳୁଆ ନେଇକି ଯିବା।
ଆଳୁ।
ବର୍ତ୍ତମାନ ବିଶ୍ୱାସ କରିବେନି, ଆମେ ଚିକେନ ଆସିଲା କତିରୁ ବର୍ତ୍ତମାନ ଆସିକି ଟାଇମ୍ ହେଲାଣି 8ଟା, 8:30 ବର୍ତ୍ତମାନ ଟାଇମ୍ ହେଲାଣି। ବର୍ତ୍ତମାନ ଆମେ ଆସିକି ବର୍ତ୍ତମାନ କେଉଁଠି ଜାଗା ପାଇଲୁନି ରାତିରେ। ବର୍ତ୍ତମାନ ଆମେ ଆସୁଛୁ ପାଣି ଘର ଆସୁଛୁ। ଏଇ କ'ଣ ଆଣିବି? ରୋଷେଇ ଆଜି କରିବ ନା ମୁଁ ଖାଇବି? ଫାଇନାଲ୍ ଗାଇଜ, ବର୍ତ୍ତମାନ ଆମେ ପାଣ ତାଙ୍କ ଘରକୁ ଆଇଛୁ। ସେଇଟା ରୋଷେଇ କରିବୁ ଏଇଠି। ବର୍ତ୍ତମାନ ବଇଛି ଏଇଠି କାଙ୍ଗାଳିଆ, କଥା କହୁନି, କାମ କର ଜଲ୍ଦି।
ତ ବର୍ତ୍ତମାନ ଗାଇଜ ରୋଷେଇ ବର୍ତ୍ତମାନ ହବ।
ଫାଇନାଲ ଆମେ ପହଞ୍ଚିଗଲୁ ପାଣି ଏଠି।
ଆଚ୍ଛା, ତାପରେ?
ଆଉ ରାଜୁ ସାଇ।
ତାପରେ?
ସନ୍ତୁ ଭାଇ ହେଲା ପାଣି ଭାଇ ଆଜି ରୋଷେଇ ହବ ଚିକେନ।
ତ ଗାଇଜ, ବର୍ତ୍ତମାନ ଦେଖୁଛୁ କଣ ହଉଛି କଣ ନାହିଁ, ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ।
ଗାଇସ୍, ଆମେ ଏବେ ଯାଉଛୁ ଚିକେନ ଧୋଇତା। ଭାଇ ଯାଇଛନ୍ତି ତେଲ ପାଖକୁ। ଭାଇ, ଅନ୍ଧାର କଣ କରୁଛ? ହେଁ, ଏବେ ଭାଇ ଯେତେବେଳେ ବାହା ହେବେ, ଭାଉଜ ବସିବେ, ଭାଇ ରୋଷେଇ କରି ଭାଉଜ ଦେବେ। ଆଉ ଯିଏ ଭାଇ ବାହା ହବ, ତା ଯିଏ ଭାଇ ବାହା ହବ, ଭାଉଜ ମନ ପୁରା ଖୁସି।
ଚିକେନ ଦିନ
ଯାହା ଏମିତିଆ ଭାଇ କେବେ ପାଇଥିବେନି। ଚିକେନ ଧୋଇଦେବେ, ରୋଷେଇ କରିବେ। ଏକ ଭାଇ ହାତରେ କେତେ ରୋଷେଇ ଚିକେନ ଖାଇନି ଆଜି। ଆମର ଚିକେନ ଧୁଆ ସଇଲା, ଏବେ ସନ୍ତୁ ନିଜେ।
ଫାଷ୍ଟ କଣ ହଳଦୀ ପଡ଼ିବ ଟି?
ନା, ଲୁଣ ପକେଇଦେ, ଆଉ ଟିକେ ଜସ୍ମିନ ତେଲ ଟିକେ ପକେଇବୁ।
କଣ ଲାଗି ସବୁ?
କଣ
କଣ ଲାଗି?
ଆଉ ଥରେ ଲୁଣ କି ତେଲ କଣ ପଡ଼ିବ ସେ ଜାଣିନି, ଆଉ ସେ କହୁଛି ରୋଷେଇ କରିବ।
ପାଞ୍ଚ ଛଅ ପାଞ୍ଚ ଛଅ ଦଉଛି।
ବେ ଠିକ ଅଛି, ପାଞ୍ଚ ଛଅ ଥର ଧୁଆ ହେଇଛି।
ପାଣି କେତେ କାଢିବ ପାଣି?
ଆମର ସନ୍ତୁ ନିଜେ ଆମର ଏଠି ସାଲାଡ କରିବା ପାଇଁ, ସାଲାଡ ପାଇଁ କାକୁଡ଼ି ତ ମିଳିଲାନି, ସେ ଗାଜର ଟମାଟୋ ପକେଇକି ସାଲାଡ କରିଦେବା।
ଏଇ ଲେମ୍ବୁଟା କାଟି ଚୁପ କାଟ।
ତ ଗାଇଜ, ବର୍ତ୍ତମାନ ମୁଁ ମୋ ମାଆକୁ ଫୋନ କରିଥିଲି। ମୁଁ କହିଲି, ମା, ଚିକେନ ଫାଷ୍ଟ କ'ଣ ପଡ଼ିବ? ମା କହିଲା, ଫାଷ୍ଟ ଲେମ୍ବୁ ଟିକେ ପକା, ତାପରେ ହଳଦୀ ପକା।
ଆଳୁ ସିଝା କୋଉଠି?
ହେଁ?
ଆଳୁ କୋଉଠି ସିଝା?
ଆଳୁ କୋଉଠି ସିଝେ? ଆଳୁ ଗାଇଜ, ତ ଆପଣ ମାପ ଅନୁସାରେ ହଳଦୀ ନେବେ। କେତେ ଆପଣ କହିବେ, ଏଇଟା 2 କିଲୋ ଚିକେନ କେତେ ହଳଦୀ ପଡ଼ିବ?
ଆଡଜଷ୍ଟ କରିଦେଲୁ।
ଦହି ବର୍ତ୍ତମାନ ଆଣିଲୁ, ଦହି ବର୍ତ୍ତମାନ
ଲେମ୍ବୁରେ ଆମେ ଆଡଜଷ୍ଟ କରିଦେଲୁ।
ଏ ଭାଇ, ଗ୍ରାଇଣ୍ଡିଙ୍ଗ ଚାଲୁନି, ତମ ଗ୍ରାଇଣ୍ଡିଙ୍ଗ ଚାଲୁନି। ହଉ, ବର୍ତ୍ତମାନ ଚିକେନ ବର୍ତ୍ତମାନ ରେଡି ହେଇଗଲା।
ପୁଣି ଲେଗ ପିସ୍ ଖାଇ, ତା ଲେଗ ପିସ୍ଟା ଦେଖେଇ ଦିଅ ଟିକେ।
ବର୍ତ୍ତମାନ ଗାଇଜ, ଏଇଟା ହଉଛି ସିପୁନଲ, ଏଇଟା ସିପୁନଲ।
ନୁନି ନୁନି।
प्यारी समझ रहे हो?
ଓ।
ତୁ ନେଇ ଯାଉନୁ ଭାଇ, ସେଠୁ କୋଉଠି ଗାଣ୍ଡ କରିନି।
ଆମର ସବୁ ହେଇସାରିଲାଣି, ଆମର କିନ୍ତୁ ଗ୍ରାଇଣ୍ଡରଟା ଚାଲୁନି।
ଗାଇଜ, ବର୍ତ୍ତମାନ ଦେଖନ୍ତୁ, କୌଣସି କୋଉ ପ୍ରକାର ଗ୍ରାଇଣ୍ଡିଙ୍ଗ ଧରିକି ପେଶା ହଉଛି। ପାଣି ନେବି, ପାଣି କାଢିବ ପାଣି। ତ ଗାଇଜ, ଆପଣମାନେ ଗାଇଜ, ଆପଣ ଦେଖନ୍ତୁ କୋଉ ମାନେ ବୋର୍ଡ, ଆମର ବୋର୍ଡ ଖରାପ ଏଠି। ବର୍ତ୍ତମାନ ସିପୁନ ବର୍ତ୍ତମାନ ଧରିଛି। ଦେଖନ୍ତୁ, ମାନେ କୌଣସି କୋଉ ପରିସ୍ଥିତି ଆମର ବର୍ତ୍ତମାନ। ସନ୍ତୁ ଏପଟେ ପିଆଜ ଫିଆଜ ଛଡ଼ଉଛି। କ'ଣ ଭାଇ, ଆଜି ହବ ନା ଆଜି? ଗାଇଜ, କଥା ଶୁଣି, କ'ଣ କହୁଛୁ ତୁ?
ଚିକେନ ଦେହରେ ଚିକେନ ମସଲା ପଡ଼ିବ, ତାହେଲେ ସେ ଚିକେନ କାହିଁ ରନ୍ଧା ହବ?
ଆରେ ଆରେ।
ଆମେ ତ ମସଲା ଆଳୁ ଝୋଳ କରିଦବା ଚିକେନ ମସଲା ପକେଇକି।
ଗାଇଜ, ତ ବର୍ତ୍ତମାନ ତମେ ମତେ ବି ତମେ ତ ଚିକେନ କରୁଛ, ଚିକେନ ମସଲା ପକଉଛ ନା ପକଉନ? ଇଏ ଗୋଟେ ପିଲା, ଏଇଟା ଦେଖ, ମସଲା କିଛି ଆଣିନି, ଖାଲି ଏଇଟା ଆଣିଛି, ଏଇଟା ଆଣିଛି, ଦିଟା।
ତମେ ଖାଇସାରିଲ ଚିକେନ, ତାପରେ ମତେ କହିବ ବିନା ଚିକେନ ମସଲା ଚିକେନ ଟେଷ୍ଟ ନା?
ଚିକେନ ମସଲା ବି ଆଣିନୁ?
ଚିକେନ ବିନା ଚିକେନ।
ଯାଇକି ନେଇକି ଆସ।
ଚିକେନ ମସଲା ବି ଆଣିନି, କେମିତି ରୋଷେଇ କରିବୁ ଆମେ? କେମିତି ଚିକେନ ସେଣ୍ଟଟା ହବ?
ତୁ ଧରି ଆଣିଛୁ ଗୋଟେ ତନ୍ତିକି ବା।
ଯୋଉ ହେଇଛି ଚିକେନ ରୋଷେଇ କରେ।
ତନ୍ତିକି ଧରି ଆଣିଛି ରୋଷେଇ, ଗୋଟେ ଗୁଡ଼ିଆର ଛୁଆ କିଛି ଜାଣିନି ରେ ଭାଇ।
ଭୁଲ ଗାଇସ୍, ଭୁଲ।
ବୋଲ, ଏଇ ଆଳୁଆ ସହିତ କଥାରେ କେତେବେଳେ ଫସିବେନି। ଆଳୁଆ ସେ କିଛି ଜାଣିନି।
ଗୁଡ଼ିଆ ହେବା ଜାଗାରେ ତନ୍ତିଟା ହେଇଗଲା ଆଉ ଅଣ୍ଡିଆ ମାଇକିନା।
ଗାଇଜ, ବର୍ତ୍ତମାନ ବିଶ୍ୱାସ କରୁଛନ୍ତି, ୟା ନାଁ ହଉଛି ଆଳୁଆ। କଥା ଚିକେନ ଆଜି ଖାଇ ହବନି।
ମତେ ଲାଗୁଛି ମାନେ ଆମ ଚିକେନଟା ସିଝେନି, କିନ୍ତୁ ଜାଳଟା ସରିଯିବ, ଯେତିକି ଜାଳ ହଉଛି।
ତା ମା ରଖିବ ବର୍ଷରେ ପୁରା ମେହନତ କରି ସବୁ ସରିଯିବ। ତେଲ ପଇଲା, ସବୁ ପକେଇଦେବୁ ନା? ସେଠି ଥାଉ, ରଖିଦେ, ପାମ୍ପଡ଼ ଛଙ୍କା ହବ।
ପାମ୍ପଡ଼ ଏଇଠି ତେଲ।
ହଁ, ପାମ୍ପଡ଼ ଛଙ୍କା ହବ।
ଗଲା, ଚିକେନଟା ତେଲିଆ ହେଇଯିବ ଆଉ।
କଣ ହବ?
ତେଲିଆ ହେଇଯିବ ଚିକେନଟା।
ସେ ପହଞ୍ଚି କମ୍ପ୍ଲିଟ୍ ଭାଉଜ, କଣ ହେଇଛି? ହାଁ, କଣ ହେଇଛି କହୁନୁ?
କିଛି ନା।
କଣ କହୁନୁ, କଣ ହେଇଛି?
ତ ୟା ସହିତ ଏତେ ମଜା କଲନି, ମାଛ ଡାକିଲେ ମୁଁ ଗାଁରେ କରିଦିଅନ୍ତି।
ଆମେ ସବୁ ରେଡି କରିଦେବୁ, କାହିଁ ଟେନସନ୍? ଖାଇବୁନି ଚିକେନ ଆଜି? କିଲୋ ଖାଇବୁନି ଚିକେନ? ତୁ ମକୁ ଦେଇ ଭିଡ଼ିଓ, ହାଏ କର, ହାଏ ହାଏ କର, ଆରେ ହାଏ କର, ହାଏ କର। ମକୁର ଭିଡ଼ିଓ କଲ୍ କରିଛି ମକୁର।
ଆଉ ଅକୁର କରିନାହିଁ।
ଆରେ ମକୁର ଭିଡ଼ିଓ କଲ୍ କରିଛି, ହାଏ କର, ହାଏ କର।
ତମ ଯାଅ।
ଗାଇଜ, ବର୍ତ୍ତମାନ ସବୁ ବର୍ତ୍ତମାନ ପିଆଜ ପକେଇ ଦେଇଛି। ବେଟା କଣ କଲ ବେ? ୟା ଦେହରେ ସବୁ କଣ ଆଣିଥିଲେ ଗୋଟା ଜିରା ଆଣିଥିଲେ, ଏଟା କଣ କଲୁ?
ୟା ଦେହରେ ସବୁ ବା ଇଏ ବା କଷା ଭାବିଛି, ଗୁଡ଼ିଆ ଦୋକାନ ରହି ରହିକି ଅଭ୍ୟାସ ହେଲାଣି, ସବୁ ମିଶେଇ ମାସି ଯୋଉ ଘାଣ୍ଟି ଦିଅନ୍ତି, ଇଏ ସେଇଆ ଭାବିଛି। ଏଟା ଚିକେନ ଭାବୁ କେବେ ଖାଇଥିବୁନି ତୁ।
ଚିକେନ ମସଲା ପକେଇବା କେମିତି ଲାଗେ ଟିକେ ମତେ କହ।
ଚିକେନ କାହିଁ କରୁଛ?
କଷା ଭାବି ତମ କଷାର କଷା ଅଛି ନା?
ଆଳୁ କଷା କରୁନ। ଆଳୁ କଷା।
ଏଇ ସେଇଆ ଭାବିଛି, ଏଟା ଇଏ ଆଳୁ କଷା ଭାବିଛି ଆଉ।
ପାଣି ତାର ଏପଟେ ମସଲା ଉଠଉଛି।
ଗୁଆ।
କାହାକୁ ଆବେ?
ହଁ, ପାଣି ଦେ।
ବର୍ତ୍ତମାନ ରୋଷେଇ କରୁ କରୁ ବର୍ତ୍ତମାନ ମୁଁ ମାନେ ଦୋକାନକୁ ପଳେଇଥିଲି। ଦୋକାନ ବର୍ତ୍ତମାନ ଜିନିଷ ରଖିକି ବନ୍ଦ ବାନ୍ଦ କରିକି ବର୍ତ୍ତମାନ ଆମେ ଆସିଛୁ ଭାତ ନେବା ପାଇଁ। ସନ୍ତୁର ମୋର ଭାତ ନେବା ପାଇଁ ଆସିଛୁ। ଦେଖନ୍ତୁ କ'ଣ ଅଛି, ସରିଛି ନା ପୁରା?
ରେଡି।
ତୁ ଚିକେନ ମସଲା ପକେଇଲୁ, କେମିତି ରୋଷେଇ କରୁଛୁ ମୁଁ ଦେଖିବି।
ନାଇଁ, ଚିକେନ ମସଲା ନା, ଚିକେନ ଯଦି ଚିକେନ ମସଲା ପଡ଼ିବ ଆଉ ଚିକେନଟା କାଇଁ ରୋଷେଇ ହବ?
ନା, ସିଏ ମୋ ଦେଖିନା ଚିକେନ ମସଲା ପକେଇନି ମା କହୁଛି, ସେ କହୁଛି ଚିକେନ ମସଲା ପକେଇନି, କେମିତି ରୋଷେଇ କରୁଛି ଭଗବାନଙ୍କୁ ଜଣା।
ହଁ, ଚିକେନ ମସଲା ତ ଚିକେନ ସେଟା ଉଠିଲା, ଆଉ ଚିକେନଟା ଲାଭ କଣ ହେଲା? ଚିକେନ ଆଳୁ କଷା ତ ଚିକେନ ମସଲା ପକେଇଦେଲେ ସେଟା ଚିକେନ ହେଇଯିବ ଆଳୁଟା।
ହଉ, ଦେଖିବା କ'ଣ କରୁছে। ହଁ, ଏତିକି ହେଇଯିବ।
ଅଜା ଖାଇକି ପଚାରିବ ଅଜା।
ଗାଇସ୍, ହଁ, ଦେଖିଲି, ଏଇଟା ଭଲ ଲାଗୁଛି ନା? ଏଇଟା ଭଲ ଲାଗୁଛି। ଭାଇ ଆଣିଥିଲା। ଚାଲିଯିବା। ଅଳିଆ ଫଳିଆ ବର୍ତ୍ତମାନ ପଡ଼ିଛି। ହଁ, ଖାଇବୁ ନା? ହଁ, ଖାଇବୁ ନା? ଖାଇବୁନି ଆଜି? ଖାଇବୁନି? ଚାଲ। ବର୍ତ୍ତମାନ ଆମ ଝିଅ ଖାଇବ ବୋଲି ପଳେଇ ଆସିଛି। କ'ଣ ଖବର? ହେଁ, ଦେଖିବା କ'ଣ କ'ଣ କରୁଛି। ଚିକେନ କଥା, ଚିକେନ ମସଲା ପକେଇ ଦେଖି ଲାଗୁ, ଦେଖିବା। ହଁ ଭାଇ, ଭଲ ତ ଲାଗୁଛି। କାଲି ଆପଣ କେବେ କରିଛନ୍ତି ଚିକେନ ମସଲା ନ ପକେଇକି ଚିକେନ ତରକାରୀ କରିଛନ୍ତି? ହାଏ, ବର୍ତ୍ତମାନ ସବୁ ସାମାନ ପଳେଇ ଆସିଛି ଏଠି। ଏଠି ପାମ୍ପଡ଼, ଏଠି ସାଲାଡ଼, ଚିକେନ, ଏଠି ସାଲାଡ଼, ଭାତ। ଭଲ ଲାଗୁଛି?
ଆଳୁ ଗୋଟେ ତମେ ସ୍ପେଶାଲ ଆଳୁ ରଖିଛୁ, ତୁ ଆଳୁ ଖାଇବୁ ନା?
କ'ଣ କ'ଣ କ'ଣ?
ନା।
କ'ଣ କହ।
ଭାଇ ଯୋଉ ଚିକେନଟା ଦେଲେ, ଆପଣମାନେ ତ କେବେ ଖାଇନଥିବେ।
ଆପଣ ଖାଇଛନ୍ତି?
ମୁଁ ଖାଇଲି ଭାଇ।
ଝିଅ, କେମିତି ଅଛ?
କେମିତି ଅଛ?
ତୁ ଭଲ ଅଛ?
ଭଲ ଅଛ।
ତୁ କାହିଁକି ହଉ ହଉ ପଚାରୁଛନ୍ତି ତମ ଝିଅ କାହିଁକି ବ୍ଲଗ୍ରେ ଆସୁନି? କ'ଣ ହେଇଛି? ବ୍ଲଗ୍ରେ ଆସୁନା ତମେ କାହିଁ? ଆମ ସହିତ ତମେ ରିଲ୍ସ କରୁନ କ'ଣ ପାଇଁ? ତୁ ସ୍କୁଲରେ କିଛି ହେଇନୁ?
ନା।
ସ୍କୁଲରେ କିଛି ହେଇନୁ? ଲଷ୍ଟଟା ତୁ। ହଁ, ବାହାରେ ଦିଅ ନ ଦିଅ, କିନ୍ତୁ ଗୋଟେ ଗୋଟେ ଲୋକକୁ ଦବ, ସିଏ ହେଉଛନ୍ତି ଏଇ ଗାଇସ୍। ବର୍ତ୍ତମାନ ପଳୁଛନ୍ତି ସେ ଲୋକ। ବାହାରେ ନ ଦିଅ ନ ଦିଅ, ସେ ଲୋକଟାକୁ ଦିଅ, କାରଣ ତା ଲାଳ ପଡ଼ିଯିବ। ଗାଇସ୍, ଦେଖିପାରୁଥିବେ ଗାଇସ୍, କେତେ ଚିକେନ୍ ବହୁତ ଟେଷ୍ଟି ହେଇଛି। ଚିକେନ୍ ମସଲା ପଡ଼ିନି, କିନ୍ତୁ ଚିକେନ୍ ବହୁତ ଟେଷ୍ଟି ହେଇଛି। ଖାଇଛ? ହଁ, ଦେଖିବା, ଭାତ ବର୍ତ୍ତମାନ ଯାଉଛି। ବର୍ତ୍ତମାନ ଝିଅ ଭାତ ଖାଇବ। ହାଏ ଝିଅ, ଭାତ ହବ ନା ନେବୁ? ସେତିକି ହବ? ରାଗ ହେଇଛି? ହେଁ, ଦେଖିବା, ମୁଁ ଟିକେ ଖାଇକି ଦେଖି। ରାଗ ନା କଣ ଦେଖିବା। ଭଲ ଲାଗୁଛି?
ରାଗ।
ହୁଁ।
ରାଗ।
ଖାଇଦ ଯାଉଛୁ। ହୁଁ, ତ ଖାଇ ଆପଣ ଦେଖିପାରୁଥିବେ, ସେ ହଉନ, କିନ୍ତୁ ସିପନଟା ପୁରା ପୁରା ମାନେ ସ୍ପେଶାଲ ଆଇଟମ୍ ଦଳା ହେଇଛି, ପୁରା ଲେମ୍ବୁ କଞ୍ଚା ଲଙ୍କା ଦଳା ହେଇଛି। ଗାଇସ୍, ଆପଣ କେବେ ତ ଖାଇନଥିବେ, ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ବୋଧେ?
ଇଏ ହେଲା ପିଆଜ।
ହଁ।
ତମେ ତ ଦେଖିନଥିବେ।
ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଚିକେନ୍ ହେଇଛି। ଚିକେନ୍ ମସଲା ନ ପକେଇକି ରୋଷେଇ କରିଛି।
ସନ୍ତୁ ନିଜେ।
ସନ୍ତୁ ନିଜେ। ଆପଣ କ'ଣ ଅଛି?
ଶୀତ ଦିନରେ ଝାଳ ବାହାରିବ।
ପୁରା ରାଗ କରିଦେଇଛି।
ନାଳ।
କ'ଣ ଅଛି?
ନାଳ।
ଏଇଠି ଆମର ସାଲାଡ ଅଛି।
କନ୍ୟାଟା।
ଗାଇସ୍, ଦେଖ, ପୁରା ପୁରା ସୁମୁସା ହେଇକି ଖାଉଛି ଦେଖ। ମେଞ୍ଚେ କଣ୍ଟା ତାରି, ଆଉ କାହା ହାତରେ ଏତେ କଣ୍ଟା ପଡ଼ିନି। ୟାର ହାତରେ ପଡ଼ିଛି, ଇଏ ବି ଖାଇଛି। ଇଏ ହଉ ଦେଖିଲୁନି, ଏ ଅନା ଟିକେ।
ଖାଇବି।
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 ମୁଁ ଆପଣ ଗାଇ ଯାହା ଦେଖନ୍ତୁ ଦେଖନ୍ତୁ, ଏଇ ଖାଇ ଦେଖନ୍ତୁ, ଖାଇ ଖାଇ ଆ ସବୁ ଖାଇ ସଫା କରିଦେଲେ ପାଣ।
ଯାହା ହଉ, କିନ୍ତୁ ଆମ ପାଣି ମରିଯାଇଛି।
ଗାଇଜାର ଗଲୁ ମରିଯାଇଛି, ଗଲୁ ମରିଛି ତି।
ଆମ ଗଲୁ ମରି।
ଗଲୁ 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 ଗଲୁ।
ଏଇ ଛୁଆଟା ମାରିଛି।
ଏଇ ଗଲୁ ମାରିଦେଇଛି।
ମୋର ମରିନି।
ଭାଇ, ମଜା ଆସିଗଲା ନାଇଁ?
ଆରି ବାକି ଅଛି। କଣ ତୋର ମୂଳଟା ମରିଯାଇଛି?
ମାନେ ପାଣି କିଏ ଖାଇଛି ଖ? ପାଞ୍ଚ
ପାଞ୍ଚ ଜଣ ଭିତରୁ ଯଦି
ଥାଳି ସଫା।
ଖାଇକି ସୁସା ହଉଛି, ପେଟ ଟାଉଳି ମାରୁଛି। ସତ କଥା, ତୁ କଣ ଦୁଃଖ ଖାଇଛୁ ଅଧିକା ଆମେ ଖାଇବୁ?
ଟୋଟାଲି କହୁଛି।
ଭଗବାନ।
ଛୁଇଁନି, ଚିକେନ ଛୁଇଁ ନାହିଁ ମୁଁ।
ଏ ଭଗବାନ!
ଖାଲି ଟିକେ ସସ୍ ଟିକେ ନା ଚିକେନ ଟିକେ ଗ୍ରେଭି ଖାଇଛି। ତତେ ଚାଲି ଦେଇଛି, ତୁ ନିଜେ ଖାଇଛି ନା ମୁଁ ତତେ ଚାଲି ଦେଇଛି?
ମୋର ତ ଆଖିରେ କାନରେ ପାଣି ବାହାରିଲା, ସିପୁଲର ଆଖିରେ କାନରେ ପାଣି ବାହାରିଛି, ଆଉ ଜାଗାରେ ପାଣି ବାହାରିବ।
ରୋଷେଇ କେମିତି ହେଇଛି?
ପୁରା ଜବରଦସ୍ତ।
ଉଠି ପାରୁନି, ଉଠି ପାରୁନି ସବୁ ଖାଇଛି।
ଶିବା, ଚିକେନ ରୋଷେଇ କେମିତି ହେଇଛି?
କେମିତି ଯାହା ହଉ ହେଇଛି, ଟିକେ ରାଗ ହେଇଗଲା।
ରାଗ ନହେଲେ ବାଗ ହବନି ମ।
ତଥାପି ସନ୍ତୁ ଭାଇ ଟେଷ୍ଟ ହାତ ରନ୍ଧା ଖାଇବା, ଆପଣ ଥରେ ଆସନ୍ତୁ ଖାଇବେ।
ସନ୍ତୁ ନିଜେ।
ଠିକ ଅଛି, ସବୁ ଠିକ ଅଛି।
ଏଇ ବିଷୟରେ ଏତେ ରାଗ, ମୁଁ ରାଗ ଏତେ ଖାଇନି ଭାଇ, ଏତେ ରାଗ ନାକରୁ ପାଣି। ବର୍ତ୍ତମାନ ସବୁ ବର୍ତ୍ତମାନ ଖାଇକି ସବୁ ବର୍ତ୍ତମାନ ଦେଖି କଣ ନାଚୁଛୁ। ସବୁଠୁ ଶଳା ଅଧିକା ଖାଇଛି ଶଳା, ସବୁଠୁ ଶଳା ଅଧିକା ଖାଇଛି ଶଳା, ସବୁଠୁ ଖାଇଛି ଅଧିକା ଖାଇଛି। କଣ?
କହୁଛି ମୁଁ ଯୋଉ ଦି ତିନିରେ କଣ୍ଟା ଆଣିଛି, ସେ କଣ୍ଟା ଦେଖି ବୋଧେ ତମେ ଭାବୁଛ ମୁଁ ଅଧିକା ଖାଇଛି। ସେ କଥା ନୁହେଁ, ତମେ ଭାବିବାଟା ଭୁଲ ଅଛି।
ହଁ, ତୁ ଅଧିକା ଖାଇଛ ନା ଖାଇନି?
ଅଧିକା ଆମର।
ତ ଗାଇଜ, ଯଦି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ପାଇଁ ଜମାରୁ ଭୁଲିବେନି। କ'ଣ 14 ବୋଲା ଗୋଷ୍ଠୀ ମାନେ ସବୁ।
ଚୌଧୁରୀ ଗୋଷ୍ଠୀ।
ଚୌଧୁରୀ ଗୋଷ୍ଠୀ କି ଜୟ।
ଜୟ।
ରେଡି ତ? ଚିକେନ ଟେଷ୍ଟ କେମିତି ହେଲା ଶିବୁନୁ? ବବାଲ।
ଜବରଦସ୍ତ।
ହଁ।
ଫାର୍ଷ୍ଟ ଟାଇମ୍ ରାନ୍ଧିଛି କିନ୍ତୁ
ପୁରା ବବାଲ ଆଣିଛି, ପୁରା ଚିକେନ ମସଲା।
ପୁରା ଝୁଙ୍କ ମାରିକି ରାନ୍ଧିଛି।